କେନ୍ଦୁଝର ଜିଲ୍ଲା ମୁଖ୍ୟାଳୟରେ ମାସର ପ୍ରଥମ ସୋମବାର ଯୁଗ୍ମ ଅଭିଯୋଗ ଶୁଣାଣି ହୁଏ। ଦୁର୍ଘଟଣା ପରେ ଗୋଡ଼ ଅଚଳ ହୋଇଥିବା ଜଣେ ପୂର୍ବତନ ସରପଞ୍ଚ ଗୌରମୋହନ ମୁଣ୍ଡା ଦୁଇ ପରିବାରର ଅନାଥ ଛୁଆଙ୍କ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଭେଟିଥିଲେ। ଗୌରମୋହନ ବାବୁ ପୂର୍ବରୁ ଚମ୍ପୁଆ ବ୍ଲକର କରଞ୍ଜିଆ ସରପଞ୍ଚ ଥିଲେ। ଏବେ ତାଙ୍କ ଝିଅ ସୁପ୍ରିୟା ମୁଣ୍ଡା ସରପଞ୍ଚ ଅଛନ୍ତି। ଝିଅ ପିଜି କରୁଥିବାରୁ ନିଜେ ଗୌରମୋହନ ଲୋକଙ୍କ ସମସ୍ୟା ଅସୁବିଧା ସତ୍ୟ ବୁଝିଛନ୍ତି। ଆମ ପ୍ରତିନିଧିଙ୍କୁ କ୍ଷୋଭଭରା କଣ୍ଠରେ କହିଥିଲେ କି, ଅମଲା ଶାସନରେ ଅନାଥ ଛୁଆଙ୍କ ଲାଗି ଅନେକ ଥର ଅଭିଯୋଗ କଲା ପରେ ବି ସେମାନେ ଥଇଥାନ ହୋଇପାରୁନାହାନ୍ତି। ଯମୁନାପଶି ପଞ୍ଚାୟତର ଦୁଇ ଆଦିବାସୀ ଛୁଆ ଓ କାଳିକା ପ୍ରସାଦ ପଞ୍ଚାୟତର ଚାରୋଟି ଛୁଆ ବାପା ମା ହରାଇ ଅନାଥ। ସ୍ଥାନୀୟ ପ୍ରଶାସନର ଦୃଷ୍ଟି ପଡ଼ୁନି। ତେଣୁ ଏଥର ମଧ୍ୟ କଲେକ୍ଟରଙ୍କୁ ଭେଟି ଦୁଃଖ ଜଣାଇ ସମାଧାନ ଚାହିଁବେ ବୋଲି କହିଥିଲେ। ତେବେ ସେ ଭେଟିବା ପରେ ଜିଲ୍ଲାପାଳ ଗୋଟେ ଛୁଆକୁ କଲେଜ ଶିକ୍ଷା ଲାଗି ବ୍ୟବସ୍ଥା କରିବେ କହିଥିଲେ। ବାକି ଛୁଆଙ୍କ ଲାଗି ବିଡିଓ ଓ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କୁ ସରକାରୀ ସୁବିଧା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଦେଖିବାକୁ ବାକି ରହିଲା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କେତେ ଶୀଘ୍ର କାର୍ଯ୍ୟକାରୀ ହେଉଛି ଓ ଏହି ଛୁଆଙ୍କ ଦୁଃଖ ଦୂର ହେଉଛି। ଶାରୀରିକ ଅକ୍ଷମତା ସତ୍ତ୍ୱେ ଶ୍ରୀଯୁକ୍ତ ଗୌରମୋହନ ମୁଣ୍ଡାଙ୍କ ଏହି ଉଦ୍ୟମ ଖୁବ୍ ପ୍ରଶଂସନୀୟ।
ଅଭିଯୋଗ ହେଇକି ଯେ ଆମର, ମୁଁ ଗୌରମୋହନ ମୁଣ୍ଡା, ଆମର ଚମ୍ପା ବ୍ଲକ, ମୁଁ କରଞ୍ଜିଆ ପଞ୍ଚାୟତର ପୂର୍ବତନ ସରପଞ୍ଚ। ତ ଯମୁନା ପଶିରେ ତାଙ୍କ ବାପା ମା ନାହାନ୍ତି, ତାଙ୍କର ଦୁଇ ଭଉଣୀ ଅଛନ୍ତି। ସେମାନଙ୍କୁ ଘର ଖଣ୍ଡେ ଦେବା ପାଇଁ ଏଇଟା ସାଙ୍ଗରେ ତିନିଥର ଗ୍ରିଭାନ୍ସ ଆଟେଣ୍ଡ କଲୁଣି, କିଛି ସୁଫଳ ମିଳୁନାହିଁ। ଆଉ ଗୋଟେ ହେଲା ଚମ୍ପା ବ୍ଲକର ଆଜ୍ଞା କାଳିକା ପ୍ରସାଦ ପଞ୍ଚାୟତ, ସେଠିକାର ବସିରାର ତାଙ୍କ ବାପା ମା ନାହାନ୍ତି, ତାଙ୍କର ଚାରିଟା ଛୁଆ ଆଜ୍ଞା। ତାଙ୍କ ପାଇଁ ବି ବର୍ତ୍ତମାନ ସୁଦ୍ଧା କଲେକ୍ଟର କିମ୍ବା ଆମର ଅଫିସ୍ ଲେବୁଲର କୌଣସି ପଦକ୍ଷେପ ନିଆହେଇନି ଏବଂ ତାଙ୍କର ପାଇଁ କିଛି ସୁଫଳ କାର୍ଯ୍ୟକାରୀ କିଛି ହେଇନି। ଏବଂ ମୁଁ ଜାଣିବାରେ ମୁଁ ଗ୍ରିଭାନ୍ସ ତାଙ୍କୁ ନେଇକି ଯାଇଥିଲି ଏବଂ ସେମାନଙ୍କୁ କୁହାହେଇଥିଲା କି ଏଇଆ ଏଇଆ କରିଦେବୁ। ଏବେ ତିନି ଟାଇମ୍ ହେଲାଣି ଆସୁଛୁ ଆଜ୍ଞା। କିଛି ଗୋଟେ ହଉ, ସେମାନଙ୍କର ପାଇଁ ପାଠପଢ଼ା ଏବଂ ଚାଉଳ ବ୍ୟବସ୍ଥା, ଘର ବ୍ୟବସ୍ଥା ସରକାର କରିଦେଲେ ଆମ ଉପକୃତ ହେବୁ ଏବଂ ସେମାନେ ବି ଭଲରେ ଚଳିବେ। ଛୋଟ ଛୋଟ ପିଲା ଗୁଡ଼ା ବୟସ ହେଲେ ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି ଆଜ୍ଞା। ଆଉ
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.